ବଡ଼ କରି ବସାଇବ ଉତ୍ତର ଆସନେ ତମ ଦେବଦେବ ମହାଦେବଙ୍କୁ।
ନିଶ୍ଚୟ।
ନାଇଁ ସ୍ୱାମୀ।
ଏଇ କାଦମ୍ବିନୀ!
କେବେ ସେଇ ଆଶା ନୋହିବ ପୂରଣ। ତମେ କଣ ନିନ୍ଦା କରୁଛ ମୋ ପ୍ରଭୁଙ୍କୁ? ପ୍ରତ୍ୟେକ ଦେବତାଙ୍କର କୀର୍ତ୍ତି ରହିଛି ସଂସାର ମଧ୍ୟରେ।
କାଦମ୍ବିନୀ!
ଶୁଣିବ, ଶୁଣିବ ତମ ପ୍ରଭୁଙ୍କର କୀର୍ତ୍ତି କାରିମା।
ଏଇ କାଦମ୍ବିନୀ!
ଶୁମ୍ଭ ନିଶୁମ୍ଭ ଆଦି ସମସ୍ତଙ୍କୁ ଦିଅନ୍ତି ଅମରତ୍ୱ ବର।
କାଦମ୍ବିନୀ!
ପଛରେ ପଛରେ ଶରଣ ପଶନ୍ତି ଆସି ମୋ ପ୍ରଭୁଙ୍କ।
ଏଇ ପାଷଣ୍ଡୀ କାଦମ୍ବିନୀ!
ଦକ୍ଷ ଯଜ୍ଞକୁ ଦିନେ ଦକ୍ଷ ରାଜା କରିନଥିଲେ ବୋଲି ଶାଶୁକୁ ଦେଖେଇଥିଲେ ଲିଙ୍ଗ। ଆଉ ସେଇଥିପାଇଁ ଏ ସଂସାର ଆଜି ଲିଙ୍ଗ ପୂଜା କରୁଛି ସ୍ୱାମୀ, ଲିଙ୍ଗ ପୂଜା କରୁଛି।
କାଦମ୍ବିନୀ! ଚୁପ୍ କର କହୁଛି।
ଏତିକିରେ ରହିବି ନା ତମ ପ୍ରଭୁଙ୍କର ନିନ୍ଦା କରିବି?
ଚୁପ୍ କର କହୁଛି ପାଷଣ୍ଡୀ କାଦମ୍ବିନୀ, ଚୁପ୍ କର କହୁଛି।
ନିନ୍ଦା।
ଆରେ ତୁମେ ତମ ପ୍ରଭୁଙ୍କର ନିନ୍ଦା କରୁଛ। ଶୁଣିବ, ଶୁଣିବ ସେ କପଟି ଲମ୍ପଟି ଯେଉଁ ସବୁ କାର୍ଯ୍ୟମାନ କରିଛି ବିଶ୍ୱ ଜଗତରେ। ଆରେ କହିବି ଯଦି ସରିବ ନାହିଁ ଆଜ ଦିବାରାତ୍ର। ଆରେ ଶୁଣିବ ତୁମେ କେଉଁ କେଉଁ କୀର୍ତ୍ତିମାନ କରିଛି ସେ ପାଷାଣ୍ଡ ଦେବ ନାରାୟଣ। ଆରେ ସେ ପାଷାଣ୍ଡ ଯାଇ 16 ସହସ୍ର ଗୋପୀଙ୍କ ମଧ୍ୟରେ ସ୍ୱାଧୀନତା ସ୍ନାନ ବେଳେ ଚୋରି କଲେ ତାଙ୍କର ବସ୍ତ୍ର। ଆଉ ସେ ପାଷାଣ୍ଡ ପାଇଁ କୁରୁକ୍ଷେତ୍ରରେ କେତେ କେତେ ରଥୀ ମହାରଥୀ ହରାଇଲେ। ଶେଷରେ ସେ ପାଷାଣ୍ଡ କଣ କରିଛି ଜାଣିଛ? ଶେଷରେ ସେ ପାଷାଣ୍ଡ ନିଜ ହସ୍ତରେ ନିଜ ବଂଶକୁ କରିଲା ସମୁଦ୍ର। ସେ ପାଷାଣ୍ଡର ଶରଣାପନ୍ନ ହେବ ପୁଣି ଏ ଶବ୍ଦ ସଂଗ୍ରହ ଗଙ୍ଗା ନାଇଁ, ଏହା ସମ୍ପୂର୍ଣ୍ଣ ଅସମ୍ଭବ କାଦମ୍ବିନୀ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ହଟାଇ ଦେବି ଆଜି ତମ ଠାରୁ ସେହି ନାରାୟଣ ପ୍ରେମ। ସବୁଦିନ ପାଇଁ ତୁମେ ମୋର ଆରାଧ୍ୟ ଦେବ ଦେବ ମହାଦେବ ଆଶୁତୋଷ ଶଙ୍କରଙ୍କର ସ୍ତୁତି ଗାନ କରିବାକୁ। ଏ କାଦମ୍ବିନୀ, ଆଜି ଏହି ମୁହୂର୍ତ୍ତରେ ତୁମେ ମୋ ପ୍ରଭୁଙ୍କର ସ୍ତୁତି ଗାନ କରିବାକୁ। କୁହ କାଦମ୍ବିନୀ, ମୋ ସ୍ୱରରେ ତୁମେ ସ୍ୱର ମିଶାଇ ଏହି ମୁହୂର୍ତ୍ତରେ କୁହ ଓମ୍ ନମଃ ଶିବାୟ।
ନାଇଁ ସ୍ୱାମୀ, ନାଇଁ।
କାଦମ୍ବିନୀ!
ମତେ ମାରି ମାରି ମାରିଦବ ସିନା, କେବଳ ଏତିକି କହିବି, ଓମ୍ ନମୋ ଭଗବତେ ବାସୁଦେବାୟ।
ଚୁପ୍ କର କହୁଛି, ଚୁପ୍ କର କହୁଛି ପାଷାଣ୍ଡୀ କାଦମ୍ବିନୀ। ଏ କାହିଁକି ଧରୁଛ ସେ ପାଷାଣ୍ଡ ନାରାୟଣ ନାମ? କାହିଁକି ବାରମ୍ବାର ତୁମେ ବିଦିତ କରୁଛ ମୋ ହୃଦୟ? ପୁନର୍ବାର ମୁଁ ତୁମକୁ କହୁଛି କାଦମ୍ବିନୀ, ମୋ ସ୍ୱରରେ ତୁମେ ସ୍ୱର।
ଏ କଣ କରୁଛନ୍ତି ମହାରାଜ? ରାଣୀ ମାକୁ ପୁଣି ଅରଣ୍ୟ ମଧ୍ୟରେ?
ଏଇ ବିକ୍ରମ ସିଂ, ଏ କାର୍ଯ୍ୟ ଯଦି ତୁମେ କରିପାରିବ ନାହିଁ, ସ୍ୱୟଂ ଏ କାର୍ଯ୍ୟ ଆଜି ମୋତେ କରିବାକୁ ପଡ଼ିବ। ଏ କାର୍ଯ୍ୟ ଆଜି ମୋତେ କରିବାକୁ ପଡ଼ିବ।
ନାଇଁ ମହାରାଜ, ଏ ସେନାଧ୍ୟକ୍ଷ ବିକ୍ରମ ବଳିୟାର ସିଂ ଥାଉ ଥାଉ ଆପଣ। ନାଇଁ ନାଇଁ ମହାରାଜ, ଏ କଥାଟା ମତେ ଜମା ପସନ୍ଦ ଲାଗୁନି।
ଏଇ ବିକ୍ରମ ସିଂ, ଯଥା ଶୀଘ୍ର ଏ ପାଷାଣ୍ଡୀ କାଦମ୍ବିନୀକୁ ନେଇ ଛାଡ଼ି ଦିଅ ସେଇ ନନୀଶ୍ୱରଣୀ। ଏ ପାଷାଣ୍ଡୀ ହେଉ ଯାଉ ସେଇଠାରେ ମିଶ୍ର ଯଦୁଙ୍କର କରୁଣ ହାର। ଆଉ ଦେଖିବି ଏ କି ପାଷାଣ୍ଡୀ କାଦମ୍ବିନୀ କିପରି ରକ୍ଷା କରୁଛି ସେ କପଟି ଲମ୍ପଟି ପାଷାଣ୍ଡ ଦେବନାରାୟଣ। ଚାଲିଯାଅ, ଚାଲିଯାଅ ଏହି ମୁହୂର୍ତ୍ତରେ ମୋର ଏହି କର୍ଣ୍ଣାଟକ ଦେଖିବାକୁ ଚାହେଁନି ନିମିଷ ବଦନ ତୋହର। ଚାଲିଯା କହୁଛି ପାଷାଣ୍ଡୀ, ଏହି ମୁହୂର୍ତ୍ତରେ ଚାଲିଯା ଏହି ମୋର କର୍ଣ୍ଣାଟକ ପଟକୁ। ଚାଲିଯା ପାଷାଣ୍ଡୀ, ଚାଲିଯା ତୁ ସବୁଦିନ ପାଇଁ।
ସ୍ୱାମୀ, ତମେ କଣ କଲ ସ୍ୱାମୀ? ତମେ କଣ କଲ? ଶେଷରେ ତମେ ମୋ ପ୍ରଭୁଙ୍କୁ ନିନ୍ଦା କଲ। କାହିଁକି ନିନ୍ଦା କଲ ସ୍ୱାମୀ? କାହିଁକି ତମେ ନିନ୍ଦା କଲ ମୋ ପ୍ରଭୁ ଚକ୍ରଧାରୀକୁ? ତମେ ଜାଣିଛ, ମୋ ପ୍ରଭୁଙ୍କର ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ବି ପଡ଼େନି। ତମେ ତାଙ୍କୁ ନିନ୍ଦା କରି ବହୁତ ବଡ ଭୁଲ କରିଦେଲ ସ୍ୱାମୀ। ତମେ ବହୁତ ବଡ ଭୁଲ କରିଦେଲ, ଭୁଲ କରିଦେଲ। ତମେ ଟିକେ ଯଦି ମହାରାଜାଙ୍କୁ ବୁଝେଇ ଦିଅନ୍ତ, ହୁଏତ ମହାରାଜା ବୁଝି ଯାଆନ୍ତେ। କୁହ ବିକ୍ରମ ସିଂ, ମହାରାଜାଙ୍କୁ ଟିକେ ବୁଝେଇ ଦିଅ।
ବୁଝେଇଦେବି, ବୁଝେଇଦେବି ମହାରାଣୀ, ମହାରାଜାଙ୍କୁ ମୁଁ ବୁଝେଇଦେବି।
ସିଏ ଆଉ କଣ ବୁଝିବେ? ସିଏ ଯଦି ବୁଝିବାର ଥାନ୍ତା, ଏତେ ବଡ ସମସ୍ୟା ଘଟେଇ ଦେଇ ସେ କଣ ଚାଲିଥାନ୍ତା?
ସୁଗା।
ନା, ସିଏ ଆଉ ବୁଝିବେନି। ରାଣୀ ମାଙ୍କ କଥା ଆମେ ବୁଝିବା।
କଣ ବୁଝିବ? କୁହ, କୁହ ସୁଗା ମାହାନ୍ତି, କୁହ, କଣ ଉପାୟ ଅଛି?
ହଁ, ଏ ଗାଁ କୋଠ ଘରଟା ଫାଙ୍କା ଅଛି। ରାଣୀ ମାଙ୍କୁ ସେଇଠି ଆମେ ନେଇ ରଖିଦେବା। ସେଇଠି ଯେତେବେଳେ ଇଚ୍ଛା ହବ ସେତେବେଳେ ଶୁଣିବା।
ଆରେ ରାକ୍ଷସ, ଆରେ ଏତେ ବଡ କଥା କହିବାକୁ ତ ବିବେକ ତୋତେ ଟିକେ ବାଧା ଦେଲାନି?
ଭୁଲ ହେଇଗଲା, ଭୁଲ ହେଇଗଲା।
ଏ ସୁଗା, ଆରେ ଯାହାର ଦାନା ଖାଇ ବଞ୍ଚିଛ ଏ ରାଜ୍ୟ ମଧ୍ୟରେ, ତାଙ୍କୁ ଏତେ ବଡ କଥା କହିବାକୁ ତୁ ସାହସ କଲୁ କେମିତି ରେ? ମହାରାଣୀ, ମୁଁ ମହାରାଜାକୁ ବୁଝେଇଦେବି। ମୁଁ କହିଲେ ହୁଏତ ମହାରାଜା ବୁଝି ଯାଇପାରନ୍ତି, ହେଲେ ତା ପୂର୍ବରୁ ମୁଁ କଣ କହୁଥିଲି କି,
କୁହ, କଣ କହିବ କୁହ।
ମହାରାଣୀ, ତମେ ଯଦି ମୋ କଥାରେ ରାଜି ହୋଇ ମୋ ପତ୍ନୀ ହୋଇଯାଆନ୍ତ।
ନାରୀ ହାତରୁ ମାଡ଼ ଖାଇବା ଯା, ରାସ୍ତା କଡ଼ର ବିଷ୍ଠା ଖାଇବା ଯା।
ଏ ରାକ୍ଷସ, ଆରେ ତୁ ମାନେ ଏତେ ବଡ ପାପୀ! ଆରେ କ୍ଷୀର ସରପୁରୀ ଖାଇବାକୁ ଦେଇ ବଞ୍ଚେଇ ରଖିଥିବାର ଫଳ ତୁ କଣ ମତେ ଏହା ଦେଲୁ? ତୁ ମତେ ରାଣୀ କରିବା ପାଇଁ ତୋର ଇଚ୍ଛା? ଏ କଥା ମୁଁ ନିଶ୍ଚୟ ମହାରାଜାଙ୍କୁ କହିବି। ଆଉ ମହାରାଜାଙ୍କୁ କହି ତମ ଦିଟାକୁ।
ମୋର ସେ ପାଦ ଦୁଇଟାକୁ ସବୁଦିନ ପାଇଁ କାଟିଦେବି। ସୁଙ୍ଗା, ଆରେ ବିଳମ୍ବ କଲେ ଆମ ଦାନା ପାଣିରେ ବିଶୃଙ୍ଖଳା ଘଟିପାରେ ରେ ସୁଙ୍ଗା।
ଭାବିଲୁ। ଆମ ପଦ ପଦବୀ ଚାଲି ଯାଇପାରେ।
ହଁ, ତାହେଲେ ଅପେକ୍ଷା ନାହିଁ ରେ।
ନା।
ରାଜାଙ୍କ ଆଦେଶକୁ ଆମେ କରିବା ପାଳନ।
ନିଶ୍ଚିତ।
ଯେତେ ଶୀଘ୍ର ପାରିବ ଏହି ରାଣୀ କାଦମ୍ବିନୀଟାକୁ ନେଇ ଛାଡ଼ି ଆସିବ ସେହି ନିଘଞ୍ଚ ଅରଣ୍ୟ ମଧ୍ୟରେ।
ନାଇଁ ବାବୁ, ନାଇଁ।
ଆଉ ସେ ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ହିଂସ୍ର ଜନ୍ତୁମାନେ ଏଇଟାକୁ ଟକ୍ ଟାକ୍ କରି ଖାଇଯିବେ ରେ ସୁଙ୍ଗା। ଆସ
ମୋ କଥା ଟିକେ ଶୁଣ।
ଆସ ରାଣୀ କାଦମ୍ବିନୀ, ଆରେ ଆ! ଲାଗିଲା ବଢିଆ।
ରାଣୀକି କୁଣ୍ଢେଇକି ଧରି କାନ୍ଧରେ ପକେଇକି ନେଇକି ଯାଉଛି। ତାକୁ ବଢିଆ ଲାଗିବନି କଣ ମତେ ବଢିଆ ଲାଗିବ? ଏ ସେନାପତିର ପ୍ରକୃତି ଭଲ ନୁହଁ। ନିଛାଟିଆ ଜଙ୍ଗଲ ଦେଖି ରାଣୀକି ଶୁଙ୍ଗା ଶୁଙ୍ଗି କରିବୁନୁ କି? ଯଦି ଶୁଙ୍ଗିଲୁ, ମୋ ପାଇଁ ଟିକେ ଝୋଳ ପାଣି ରଖିଥିବୁ।